ଏପଟ ରୋଷେଇ କିଟ୍ ରୋଷେଇ କରିବ।
ଭଲକି ଦେଖାବ ଲାଇଟଟା।
ଚିକେନ ମସଲା, ମିଟ୍ ମସଲା ଆଉ ଗୋଟେ ଅଛି। ଏବେ ଚିକେନ ମସଲା ନେଇ ତ
ଏଟା ପରେ ଦବ, ଟିକେ ମାଂସ ଲଗେଇଥିଲେ।
ଟିକେ ପରେ ପରେ ଦେବ, ପରେ ଖାଅ। ହଳଦୀ ଗୁଣ୍ଡ ଯୋଉଟା ଆଣିଛୁ ଟଙ୍କିକିଆ ରାଗ ପୁଣି।
ଦିଅ, ଦୁଇଟା ତ ଦେଇଦିଅ। କେତେ ନାଇଁ ନାଇଁ ଲାଗେ।
ହେଇଯିବ କିଲୋ ଚିକେନ ମସଲା।
ଏ ଦୁଇଟା ତ ଦେଇଦିଅ, ଗୋଟେ ତ ନାଇଁ ଲାଗେ।
ନାଇଁ, ଢୁକୁ ଯାଉ।
ଫୁଲବାଣୀରେ ରହିଲା ବେଳେ ମାର ଚାଉଳ ଯେତେ ଏକା ମିଶେଇଛୁ ମିଲ୍ ଭିତରେ ପଶୁନି। ଚାଉଳ କାଁ କର କେତେ ବୋଲେ ନାଇଁ ମିଶେଇଛୁ।
ହଳଦୀ ବୋଲିକି ବିକି ହବ ନାଇଁ?
ଫୁଲବାଣୀ ହଳଦୀ ଆସିବ ରେ, ହଳଦିଆ।
ଶୁଣ, ବୁଲି ବୁଲା କେବେ ଯାଉଛ? ଆମେ 450ରେ ଯେକୌଣସି ଗୋଟେ ପଠେଇଥିଲୁ ହେଲା ରୁମ୍ରେ। ସେ ବୋଲା କି 700 ବୋଲୁଥିଲା ଶଲା। ଲଙ୍କା ତ ଆଇଲା ଯେ 700 ବୋଲ ଦଉଛି।
ନାଇଁ, ପକେଇବା ତ ନାଇଁ ନା।
କିଛି ନାହିଁ, ସଫା ଅଛି, ଭଲସେ ଫ୍ରେଶ ସଫା କରୁନ ପାଣିରେ ପକ ଡାଇରେକ୍ଟ। କିଛି ନାହିଁ, ମାଂସ ସରିବ ଖାଲି ମୁଇଁ ଆଣିছি ଡାଇରେକ୍ଟ।
ହେଲା ନା, ପକେଇବି?
ଟିକେ ରୁହ, ମୁଁ କାଢ଼ିବି ମସଲା।
କେତିକି ଡାଲିବ?
ଢାଳ।
ଶୁଣ ନା।
ଆଉ ଖାଲି ଟିକେ ତେଲ ହେଇଥିଲେ ବଢ଼ିଆ ହେଇଥିଲା।
ମସଲା ଟିକେ ତେଲ।
କଡ଼େଇଟା ଆକ୍ଚୁଆଲି ବଡ଼ ଅଛି ନା, ଚଟୁରେ କିଛି ପଡ଼ୁନି। ତାର ଭିତରେ ଯାଇଥିଲ ତାପରେ।
ମାଗୋ, ସେ ପ୍ଲେଟ୍ ଆଣ ତାକୁ ଆଗେ।
ଇନୁ ଯାଇନି କି ଠକୁ।
ହଁ, ଖେଲବା ଆଗେ ନାଇଁ ମିଳିଲା।
କେତେ ମୂଲ୍ୟ ଦେଇଛୁ? ଦୋକାନକୁ ଗଲୁ, ଘରେ ଥିଲା।
ଆଗେ ତମେ କାଁ ଦେଖ।
ପାଣି ଦବୁନି।